ମା, ମୁଁ ଏ ସର୍ତ୍ତରେ ରାଜି। ମୁଁ କୃଷ୍ଣ ଭାଇଙ୍କୁ ଏ ଗାଁରୁ ବାହାର କରିଦେବି।
ତୁ ବ୍ୟସ୍ତ ହନା ମୁରଲି, ଏ ଘରେ ତୃଷ୍ଣାକୁ କେହି ବି ହଇରାଣ କରିବାକୁ ଚେଷ୍ଟା କରୁନାହାନ୍ତି। ତୁ ଚାହୁଁଥିଲୁ ନା ଯେ ଆମେ ସମସ୍ତେ ତୃଷ୍ଣାକୁ ଏ ଘର ବୋହୂ ବୋଲିକି ମାନିନୁ? ଠିକ ଅଛି, ଆମେ ମାନିନେବୁ।
କ'ଣ?
ହଁ, ତୃଷ୍ଣାକୁ ମୁଁ ମୋ ବୋହୂ ବୋଲି ସ୍ୱୀକାର କରିନେବି, କିନ୍ତୁ ଗୋଟେ ସର୍ତ୍ତରେ।
ହଁ, ଏବେ ଯାଇ ତୁ ତ ମେନ୍ କଥା କହିଲୁ, ତୋର ସର୍ତ୍ତ ଅଛି। ନହେଲେ ମୁଁ ତ ଭାବୁଥିଲି ଯେ ଆଜି କେମିତି ସୂର୍ଯ୍ୟ ପଶ୍ଚିମରୁ ଉଦୟ ହେଇଗଲେ, ଆଉ ତୁ ପୁଣି ତୃଷ୍ଣାକୁ ଆମ ଘରର ବୋହୂ ବୋଲି ସ୍ୱୀକାର କରିବୁ। ତାହେଲେ ଠିକ୍ ଅଛି, ମୁଁ ଆଗେ ତୋ ସର୍ତ୍ତ ଶୁଣିଦିଏ, କହ।
ମୁଁ ଚାହୁଁଛି ମୋର ଯେଉଁ ଅପମାନ ହେଇଛି ତୁ ତାର ପ୍ରତିଶୋଧ ନେ। ତୃଷ୍ଣାର ଭାଇ କୃଷ୍ଣା ମୋତେ ଯେଉଁ ଅପମାନ ଦେଇଛି ତାର ପ୍ରତିଶୋଧ ତତେ ନେବାକୁ ହବ ମୁରଲି। 3 ଦିନ ଭିତରେ କୃଷ୍ଣାକୁ ଏ ଗାଁରୁ ବାହାର କରିଦେବାକୁ ହବ। ଆଉ ତୁ ଯଦି ଏମିତି କରୁ ତାହେଲେ ତୃଷ୍ଣାକୁ ମୁଁ ମୋ ବୋହୂ ବୋଲି ମାନିନେବି, ଆଉ ସେ ସବୁଦିନ ପାଇଁ ଏ ଘରେ ରହିପାରିବ। ଆଉ ଯଦି ନ କରିପାରୁ ତାହେଲେ ସବୁଦିନ ପାଇଁ ତତେ ରୁବିକୁ ବାହା ହେବାକୁ ପଡ଼ିବ।
ମା, ତୁ ଏମିତି କାହିଁ କହୁଛୁ? କୃଷ୍ଣା ଭାଇଙ୍କୁ ଗାଁରୁ ବାହାର କରିବା କ'ଣ ଦରକାର?
ମୁଁ ଏ ସର୍ତ୍ତରେ ରାଜି ଅଛି।
ଦରକାର ଅଛି ମୁରଲି। ମୁଁ ଚାହୁଁଛି ମୋତେ ଯେଉଁ ଅପମାନ ମିଳିଛି ମୁଁ ତାର ପ୍ରତିଶୋଧ ନିଏ। ଆଉ ମୋ ପୁଅ ହେଇକି ସେ କାମ ତୁ କରିବୁ। ଏବେ ମୁଁ ସବୁକିଛି ତୋ ଉପରେ ଛାଡ଼ି ଦଉଛି, ବାସ୍। ଆଉ ସେମିତିରେ ବି ତୁ ତ ତୃଷ୍ଣାକୁ ବହୁତ ଭଲ ପାଉ। ଦେଖାଯାଉ ତାକୁ ଏ ଘରେ ରଖିବା ପାଇଁ, ସବୁଦିନ ପାଇଁ ପାଇବା ପାଇଁ ତୁ କ'ଣ କରିପାରିବୁ।
ମା, ମୁଁ ଏ ସର୍ତ୍ତରେ ରାଜି। ମୁଁ କୃଷ୍ଣ ଭାଇଙ୍କୁ ଏ ଗାଁରୁ ବାହାର କରିଦେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।